ଫେସବୁକ୍ କିମ୍ବା ୟୁଟ୍ୟୁବରେ ଟାଇମ୍ ଦିଅନ୍ତୁ, ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, ସକ୍ସେସ୍ ହେବେ ଆଉ ଢେର ଖାସ୍ ପଇସା ଅର୍ଣ୍ଣିଂ କରିପାରିବେ। ଏଠି ମେଗା ପିକ୍ସେଲ୍ ଅଛି ତାର ହେଉଛି ଫ୍ରଣ୍ଟ କ୍ୟାମେରା, ଆଉ ପଛ କ୍ୟାମେରାଟା ହେଉଛି 13 ମେଗା ପିକ୍ସେଲ୍। ଏହି ମୋବାଇଲରେ ହେଉଛି ପଇସା ଅର୍ଣ୍ଣିଂ ହେଇପାରିଛି। ତ ସାଙ୍ଗମାନେ, ଆଜିକା ଦିନରେ କିଏ ପଇସା ଇନକମ୍ କରିବା ପାଇଁ ଚାହେଁନି କୁହନ୍ତୁ ନା? ସମସ୍ତେ ଚାହାନ୍ତି, ସମସ୍ତେ ଚାହାନ୍ତି ନା କି କିଛି କାମ କରିକି ପଇସା ଉପାର୍ଜନ କରେ, କିଏ ତ କିଛି ସୋସିଆଲ ମିଡ଼ିଆରେ କାମ କରିକି, ଯେମିତି ହେଉଛି କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପଇସା ଇନକମ୍ କରେ, ଆଉ କିଛି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ। ପ୍ରତ୍ୟେକ ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି, ସମସ୍ତେ ସବୁ ସୋସିଆଲ ମିଡ଼ିଆରେ ପଇସା ବହୁତ କିଛି ଅର୍ଣ୍ଣିଂ କରୁଛନ୍ତି। ମାତ୍ର ଗୋଟିଏ 8-10 ହଜାର ଟଙ୍କା ମୋବାଇଲରେ ଏସବୁ ହେଇପାରୁଛି। ଆଉ ମୁଁ ବି ସେମିତି, ମୁଁ ବି ଏତେ ସ୍ୱପ୍ନ ମୋର ନଥିଲା ଯେ ମୁଁ ଗୋଟେ ୟୁଟ୍ୟୁବର୍ ହେବି କି ଆଉ ୟୁଟ୍ୟୁବରୁ ପଇସା ଇନକମ୍ କରିବି କି ଫେସବୁକ୍ରୁ ପଇସା ଇନକମ୍ କରିବି। ତ ଦେଖନ୍ତୁ, ଫାଇନାଲି ସେ ସ୍ୱପ୍ନଟା ପେମେଣ୍ଟ ପଳେଇ ଆସିଲାଣି। ତ ନିହାତି ତ ଯେତିକି ଜୀବନ ଅଛି, ମାନେ ଲୋଭଟା ନିହାତି ରହିବ ନା, ଆଗକୁ ମୁଁ କିଛି ଇନକମ୍ କରିବି, ୟୁଟ୍ୟୁବରୁ ହେଉ କି ଫେସବୁକ୍ରୁ ହେଉ। ତ ଦେଖନ୍ତୁ, ଫାଇନାଲି ମୁଁ ଯେଉଁ ମୋବାଇଲରେ ଭିଡ଼ିଓ ସୁଟିଂ କରିଥିଲି, ଏଇଟା ହେଉଛି ସେଇ ମୋବାଇଲ। ଏଇଥିରେ ହେଉଛି 8,000 ଟଙ୍କାର ମୋବାଇଲ। ଇଏ ବର୍ତ୍ତମାନ ଏଇ ରବର ଭିଡ଼ା ହେଇକିନା ରହିଛି। ଏଇଥିରେ ବି ଏବେ ବି ସୁଟିଂରେ ବି ଚ୍ୟାନେଲଟା ଅଛି, ଆଉ ଏଇଥିରେ ବି ସୁଟିଂ କରୁଛି। ଆଉ ଏଇଥିରେ ମୁଁ ପଇସା ଅର୍ଣ୍ଣିଂ କରିଛି ୟୁଟ୍ୟୁବ୍। ଆଉ ସେଇ ୟୁଟ୍ୟୁବ୍ ଯିଏକି ମୋତେ ଡାକିକି, ୟୁଟ୍ୟୁବ୍ ଡାକିକି ମୋତେ ଦେଲା ପଇସା, ଫୋନ୍ କରିକି, ଭୁବନେଶ୍ୱରରୁ ଫୋନ୍ କଲ୍ ଆସିଥିଲା। ଆଉ ଯାହା ଜରିଆ ଯାହା ସବୁ କିଛି ଭୁଲ ଟୁଲ ହେଇଥିଲା, ଆଉ ସେ ହିଁ ସେମାନେ ହିଁ ସବୁ ବତେଇଦେଲେ ଏମିତି ଏମିତି ସବୁ କିଛି। ତ ସେଥିପାଇଁ ବି ମୁଁ ମଧ୍ୟ ଦେଖନ୍ତୁ, ଏଇ ଯେଉଁଟା ଅଛି ଦେଖନ୍ତୁ, ଏଇ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ଦ୍ୱାରା ହିଁ ପଇସାଟା ଆସେ। USA, Singapore, ଯାହା ଯୁଆଡ଼େ ବି ଯେତିକି ପଇସା ଅର୍ଣ୍ଣିଂ ହୁଏ, ଏଇ ଆକାଉଣ୍ଟରେ ହିଁ ଆଗେ ଇଏ ଡିପୋଜିଟ୍ ହୁଏ, ତାପରେ ସେଠୁ ଆକାଉଣ୍ଟକୁ ସିଫ୍ଟ କରିଦିଅନ୍ତି। ଏଥିପାଇଁ କିଛି ଡକୁମେଣ୍ଟ ବି ଥିଲା, ଦରକାର ଥିଲା। ଏଇଟା ହେଉଛି ଫେମା ଫର୍ମ ଗୋଟେ ମୋତେ ଫିଲ୍ଅପ୍ କରିବାକୁ ପଡ଼ିଥିଲା। ଫେମା ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଥିଲା, ଆଉ ଏଟାକୁ ମୁଁ ଫିଲ୍ଅପ୍ କରିନା ବି ଦେଲି। ଆଉ ଯାହା କିଛି ଭୁଲ ଥିଲା, ବ୍ୟାଙ୍କ ମୁଁ ଯାଇଥିଲି, ବ୍ୟାଙ୍କରେ ଯାଇକି ସିଗ୍ନେଚର୍ ଭେରିଫାଏ କରିକି ମୁଁ ଆସିଲି। ଆସିବା ପରେ ସେମାନେ ସବୁ ଯାହା ବି ହେଉଛନ୍ତି ସେଠି ଚେକ୍ କରନ୍ତି ସବୁ। ସୁଇଫ୍ଟ କୋଡ଼ ବ୍ରାଞ୍ଚ ମୋର ହେଉଛି ଷ୍ଟେଟ୍ ବ୍ୟାଙ୍କର ଦେଇଥିଲି ଆକାଉଣ୍ଟଟାକୁ। ଆଉ ଆପଣମାନେ ଯେକୌଣସି ଆକାଉଣ୍ଟ ଦେଇପାରିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ କି ବରୋଦା ହେଉ, ଯେକୌଣସି ଆକାଉଣ୍ଟ ଦେଇପାରିବେ। କିନ୍ତୁ ମୋତେ ଭଲ ଲାଗିଲା ଷ୍ଟେଟ୍ ବ୍ୟାଙ୍କଟାକ, ଆଉ ମୁଁ ଦେଇଥିଲି। ତ ଯାହା ହଉ, କିଛି ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରିନି। କରିଛି, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଛି, କରିନି ବୋଲି ମାନେ ନାହିଁ। କିନ୍ତୁ ଇଏ ହେଉଛି ଫେମା, ଏଥିରେ ସିଗ୍ନେଚର୍ ବି କରିଥିଲି, କରିକି ବି ମେଲ୍ କରିଦେଇଥିଲି ସେଠିକି। ଯାହା ହଉ, ଗୋଟେ ସକ୍ସେସ୍ ହେଲା। ଆଉ ଆପଣମାନେ ମଧ୍ୟ ଚାହିଁଲେ ଏମିତି ଗୋଟେ 8-10 ହଜାର ଟଙ୍କା ମୋବାଇଲରେ ଗୋଟେ ଚ୍ୟାନେଲ୍ କ'ଣ କରିନା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣମାନେ ସେଥିରୁ ଖାସ୍ ଢେର ଖାସ୍ ପଇସା ଅର୍ଣ୍ଣିଂ କରିପାରିବେ। ଆପଣମାନେ ଯେତିକି ପରିମାଣରେ ଭିଡ଼ିଓ ଛାଡ଼ିବେ, ସେତିକି ପରିମାଣରେ ଆପଣମାନଙ୍କର ଅର୍ଣ୍ଣିଂଟା ହେବା ଥୟ। ଆଉ କିନ୍ତୁ ଆପଣମାନଙ୍କର ଫାର୍ଷ୍ଟ ଟାଇମ୍ ମନିଟାଇଜ୍ ହେବା ଦରକାର, ଯିଏକି 1K subscriber ଆଉ 4000 ଘଣ୍ଟା ୱାଚ୍ ଟାଇମ୍। ପରେ ପରେ ଆପଣମାନେ ନିଶ୍ଚିତ ଭାବରେ ଏମିତି ଗୋଟେ ଆସିବ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟଟାକୁ, ଆକାଉଣ୍ଟ ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। ଆଉ କରିସାରିଲା ପରେ ଆଉ ନିହାତି ସେଇଟା ଆପଣମାନଙ୍କୁ ଆସିବ। ନିହାତି ଆସି ସାରିଲା ପରେ ପଇସାଟା ଆସିବ। ଆଉ ଧୈର୍ଯ୍ୟ ଟିକେ ଧରିବାକୁ ପଡ଼ିବ। କିନ୍ତୁ ଆପଣମାନେ ରିଲ୍ସ ଦେଖି ଦେଖି ଯେଉଁ ଟାଇମ୍ ପାସ୍ କରୁଛନ୍ତି କେଉଁଥିରେ ନା ଇନଷ୍ଟାଗ୍ରାମରେ ରିଲ୍ସ ନ କରିକି ଫେସବୁକ୍ କିମ୍ବା ୟୁଟ୍ୟୁବରେ ଟାଇମ୍ ଦିଅନ୍ତୁ, ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, ସକ୍ସେସ୍ ହେବେ ଆଉ ଢେର ଖାସ୍ ପଇସା ଅର୍ଣ୍ଣିଂ କରିପାରିବେ। ବୁଝିଲେ? ବେଶୀ ଦାମର ମୋବାଇଲ ଦରକାର ନାହିଁ ଆଜ୍ଞା। ଦେଖନ୍ତୁ, ଏଇଟା ମାତ୍ର 8,000 ଟଙ୍କାର ମୋବାଇଲ। ଏଥିରେ ହେଉଛି ଫିଚର୍ ଇଏ ହେଉଛି।
8 ମେଗା ପିକ୍ସେଲ୍ ଅଛି ତା'ର ହେଉଛି ଫ୍ରଣ୍ଟ କ୍ୟାମେରା, ଆଉ ପଛ କ୍ୟାମେରାଟା ହେଉଛି 13 ମେଗା ପିକ୍ସେଲ୍। ଏହି ମୋବାଇଲରେ ହେଉଛି ପଇସା ଅର୍ଣ୍ଣିଂ ହେଇପାରିଛି। ବର୍ତ୍ତମାନ ଏଇଥିରେ ବି ଆଉ ଗୋଟେ ମୋବାଇଲ୍ ଅଛି, ଏଥିରେ ମୁଁ ସେଥିରେ ଭିଡ଼ିଓଟା ସୁଟିଂ କରିଛି। ଆଉ କିନ୍ତୁ ଏଇଥିରେ ହେଉଛି, ଏଇଟା ହେଉଛି ଫାଷ୍ଟ ମୋବାଇଲ। ମିଛି ମିଛିକା ଗେଲେ ଗେଲିକା କରିଥିଲି ଗୋଟେ ଚ୍ୟାନେଲ୍ ମୁଁ, ଆଉ ଏଇଥିରେ ହେଉଛି ପଇସା ଅର୍ଣ୍ଣିଂ କରିଛି। ଆପଣମାନେ କରିପାରିବେ, ବହୁତ ସୁବିଧା, କିଛି ନାହିଁ, ପଇସା ଦେବାକୁ ପଡ଼ିବନି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ପଇସା ଦେବାକୁ ପଡ଼ିବନି। କି ଆଉ ଗୋଟେ କଥା ହେଲା ଫେସବୁକ୍ରେ ବହୁତ ଜଲ୍ଦି ଭାଇରାଲ୍, ସର୍ଟ ଭିଡ଼ିଓ ଭାଇରାଲ୍ ହେବ। ଆଉ କିନ୍ତୁ ୟୁଟ୍ୟୁବରେ କ'ଣ କି ନା ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ଦ୍ୱାରା ପଇସାଟା ଆସେ। ଆଉ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଯଦି ସୋସିଆଲ୍ ମିଡ଼ିଆରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଯଦି ଛୋଟ ମୋବାଇଲ୍ ଅଛି, ମୋବାଇଲ୍ ମାନେ 8-10 ଟଙ୍କାର ମୋବାଇଲ୍ ଅଛି, ସେଥିରେ ଆପଣମାନେ ଗୋଟେ ID login କରନ୍ତୁ। ID login କରନ୍ତୁ ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ କି ଫେସବୁକ୍ ଚ୍ୟାନେଲ୍ ଖୋଲିକି ଆପଣମାନେ ଢେର ଖାସା ପଇସା ଅର୍ଣ୍ଣିଂ କରିପାରିବେ ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଇଏରେ। ଆଉ ରହିଲି ସାଙ୍ଗମାନେ, ଯଦି ଆପଣମାନଙ୍କୁ କିଛି ଜାଣିବାର, ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ନିହାତି କମେଣ୍ଟ କରିବେ, ଆଉ ନିଶ୍ଚିତ ଭାବରେ ମୁଁ ତା'ର ଉତ୍ତର ରିପ୍ଲାଏ ଦେବି। କାହିଁକିନା ଯେଉଁ ଯେଉଁ ପ୍ରୋବ୍ଲେମ୍ ମୁଁ କ୍ରିଏଟ୍ କରିଛି, ଆଉ ସେସବୁ ଆପଣମାନଙ୍କୁ ମଧ୍ୟ ମୁଁ କହିବି କ'ଣ କ'ଣ ସବୁ ହେଇଛି। ମୁଁ କଳ୍ପନା କରିପାରୁନଥିଲି, ଭାବି ପାରୁନଥିଲି। ମୋତେ ଯେତେବେଳେ ଫୋନ୍ ଆସିଲା ଭୁବନେଶ୍ୱରରୁ, ମୁଁ ତାଜୁବ। କହିଲେ ତୁମେ କ'ଣ କରୁଛ, କାହିଁକି ତମ ଆକାଉଣ୍ଟ ତୁମର ଗୋଟେ ପେମେଣ୍ଟ ଆସିଛି, ଆଉ ତାକୁ ଜଲ୍ଦି ତୁମେ ବ୍ୟାଙ୍କ ବ୍ରାଞ୍ଚକୁ ଯାଇକି ସର୍ଟ ଆଉଟ୍ କରିଦିଅ, କ୍ଲିୟର୍ କରିଦିଅ, ଆମେ ପଇସା ଛାଡ଼ିଦେବୁ। ଫାର୍ଷ୍ଟ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେବ, ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ବି କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ବି ଦେଇଦେଉଛି ସେଠି ସାଇଡ଼୍ରେ ଦେଖନ୍ତୁ, ଏଇଟା କେତେ ଡଲାର, ଏତିକି ଡଲାର ହେଲା ମାନେ ଏ ନୋଟିଫିକେସନ୍ ପଳେଇ ଆସିବ। ଆଉ ୟା ଭିତରେ ହେଉଛି ତା'ର ଟାଇମ୍ ଅଛି 25ରୁ 21ରୁ 25 ତାରିଖ ଭିତରେ ପେମେଣ୍ଟ ହେଇଯିବ, କିନ୍ତୁ ଲେଟ୍ ବି ହେବ ହୁଏ। ଆଉ ଫାର୍ଷ୍ଟ ଟାଇମ୍ଟା ଟିକେ ଲେଟ୍ ହେବ, ଆଉ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ଆଉ ସେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ପଡ଼ିବ ନାହିଁ। ଆଉ ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜୋରଦାର ସବସ୍କ୍ରାଇବ୍ କରିଦେବେ। ଆଉ କିଛି ଢେର କିଛି ଜାଣିବା ପାଇଁ ଚାହୁଁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିନେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।